ନୂଆବର୍ଷରେ ବିଜେପି ପାଇଁ କ'ଣ ରହିବ ନୂଆ ଚ୍ୟାଲେଞ୍ଜ? ଗତ ପଞ୍ଚାୟତ ନିର୍ବାଚନରେ ବିଜେପିକୁ ସଫଳତା ମିଳିଥିଲେ ବି ପରବର୍ତ୍ତୀ ଉପନିର୍ବାଚନଗୁଡ଼ିକରେ ଦଳ ଫେଲ୍ ମାରିଛି। 2019 ନିର୍ବାଚନୀ ବର୍ଷ ହୋଇଥିବାରୁ ବିଜେପି ପାଇଁ କର ବା ମର ପରିସ୍ଥିତି ହେବ। 19 ପାଇଁ ଦଳ ନିଜକୁ କିଭଳି ପ୍ରସ୍ତୁତ କରୁଛି, ତାହା ଉପରେ ନଜର।
2017 ଜିଲ୍ଲା ପରିଷଦ ନିର୍ବାଚନରେ ବିଜେପିକୁ ମିଳିଲା ଆଶାତୀତ ସଫଳତା। ନୂଆ ଆଶା, ନୂଆ ଦିଶାରେ ଆଗେଇଲା ଦଳ। ହେଲେ 2018ରେ ବିଜେପୁର ବିଧାନସଭା ଉପନିର୍ବାଚନରେ ବିଜେପିକୁ ଲାଗିଲା ଶକ୍ତ ଧକ୍କା। ଏହାପରେ ସବୁ ଜିଲ୍ଲା ପରିଷଦ ଉପନିର୍ବାଚନରେ ପଦ୍ମ ପାଖୁଡ଼ା ଖସିଛି। ନୂଆ ବର୍ଷ 2019 ନିର୍ବାଚନୀ ବର୍ଷ। କ୍ଷମତାକୁ ଆସିବା ପାଇଁ ବିଜେପିକୁ ବଡ଼ ଭାଗ୍ୟ ପରୀକ୍ଷା ଦେବାକୁ ପଡ଼ିବ। ଦଳ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବର୍ଷ ହେବ 2019।
ଭାରତୀୟ ଜନତା ପାର୍ଟି ପ୍ରତି ତାଙ୍କର ଆସ୍ଥା ବିଶ୍ୱାସ ବଢ଼ି ବଢ଼ି ଚାଲିଛି ଏବଂ ଅନ୍ୟାନ୍ୟ ରାଜନୈତିକ ସଂଗଠନ ନିଜର ସ୍ଥାଣୁତା ଅପାରଗତା ପାଇଁ ବିଗତ ଦିନରେ ପରୀକ୍ଷିତ ହୋଇସାରିଛନ୍ତି ଓଡ଼ିଶାବାସୀଙ୍କର ଦ୍ୱାରା। କଂଗ୍ରେସ 40 ବର୍ଷ ଧରିକରି ପରୀକ୍ଷିତ ହେଇଛି। ଆମର ସଫଳତାକୁ ନେଇକରି ଆମେ ଲୋକଙ୍କର ପାଖକୁ ଯିବୁ ଏବଂ ଲୋକେ ସାଦରେ ଗ୍ରହଣ କରୁଛନ୍ତି। ବିଗତ
ନିର୍ବାଚନଟା ଚ୍ୟାଲେଞ୍ଜ ଅଛି ଏବଂ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଜିତିକରି ସରକାର ଗଢ଼ିବାଟା ହିଁ ଚ୍ୟାଲେଞ୍ଜ ଅଛି। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଆଶା ଅଛି କି 2019ରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଢ଼ିବ।
ମୋର ଆଶା ଯେ ଅତୀତର ବର୍ଷ ଅପେକ୍ଷା ଭାରତୀୟ ଜନତା ପାର୍ଟି ପାଇଁ 2019 ମସିହା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ସବୁଠାରୁ ସମ୍ଭାବନାର ବର୍ଷ ହେବ ଏବଂ ସବୁଠାରୁ ସଫଳତାର ବର୍ଷ ହେବ।
ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ବିଗତ 2014କୁ ଦେଖିଲେ ବହୁତ ପ୍ରଗତି କରିସାରିଛି, ତାର ସାଂଗଠନିକ ଭିତ୍ତିଭୂମିକୁ ଦୃଢ଼ୀଭୂତ କରିସାରିଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଲାଗୁଛି ଆମେ ଓଡ଼ିଶା ସହିତ ଦେଶର କ୍ଷମତା ଦଖଲ କରିବୁ।
19ରେ ବିଜେପିକୁ କେତେ ଦୂର ସହାୟକ ହେବ ମୋଦି ମ୍ୟାଜିକ୍, ନା 2014 ଭଳି 19ରେ ପରିସ୍ଥିତି ସୃଷ୍ଟି ହେବନି ତ? ଗୋଟିଏ ପଟେ ଦଳରୁ ହେଭିୱେଟ୍ ନେତା ବିଜୟ ମହାପାତ୍ର ଓ ବିଧାୟକ ଦିଲ୍ଲୀପ ରାୟ ବାଏ ବାଏ କରିଛନ୍ତି। ଏଥିସହ ଦଳର ଅନ୍ତଃକନ୍ଦଳ ପଦାକୁ ଆସିଛି। ଏହି କନ୍ଦଳକୁ ଦୂର କରି ସଫଳତା କିପରି ହାତେଇବା, ତାହା ବିଜେପି ପାଇଁ ବଡ଼ ଚ୍ୟାଲେଞ୍ଜ ହେବ।
ଲୋକସଭା କ୍ଷେତ୍ରରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଭଲ କରିବ ଏବଂ ଏଠି ଓଡ଼ିଶା ପ୍ରଦେଶରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଏକ ରାଜନୈତିକ ପରିବର୍ତ୍ତନ ମାଧ୍ୟମ ଦେଇକି ଓଡ଼ିଶା ପ୍ରଦେଶରେ ସରକାର ବି ତିଆରି କରିବ। ଏହାର ଦୃଢ଼ତା ନିଶ୍ଚିତ ଭାବରେ ଆମେ ଦେଇପାରିବୁ।
ଭାରତୀୟ ଜନତା ପାର୍ଟି, କଂଗ୍ରେସ ଉଭୟ ସର୍ବଭାରତୀୟ ସ୍ତରରେ ଜଣେ ଜଣର ବିରୋଧୀ। ଆମେ ଉଭୟ ଦଳଠୁ ଇକ୍ୱାଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ and we maintain the number one position. So ଆମ ନମ୍ବର ୱାନ୍ ପୋଜିସନ୍ରେ ଚାଲିଛି, ଚାଲିବ ଏବଂ ଆସନ୍ତା ନିର୍ବାଚନ ମଧ୍ୟ ନମ୍ବର ୱାନ୍ ପୋଜିସନ୍ରେ ଆମେ ସରକାରକୁ ଆସିବୁ, ସେଥିରେ ସନ୍ଦେହ ନାହିଁ।
ନୂଆ ବର୍ଷ ବିଜେପି ପାଇଁ ବିଜୟ ନା ପରାଜୟର ବର୍ଷ ହେବ, ତାହା ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କର, ସମ୍ବଲପୁରରୁ ଶ୍ରବଣପତି, ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।